ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆସିଲା ବହୁତ ବଡ଼ ଅପଡେଟ୍। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ତେବେ ବହୁତ ଫ୍ରେଣ୍ଡସ୍ ଜାଣିବା ପାଇଁ ଚାହୁଁଛନ୍ତି କି ବିଜୁ ପକ୍କାଘର ଯୋଜନାରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେଉଁ ସବୁ ଡକୁମେଣ୍ଟସର ଆବଶ୍ୟକତା ଅଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପ୍ଲିକାଣ୍ଟ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆପ୍ଲିକାଣ୍ଟ ନିଶ୍ଚିତ ଭାବରେ ବିପିଏଲ୍ରେ ଅନ୍ତର୍ଭୁକ୍ତ ହୋଇଥିବା ଦରକାର। ଆପ୍ଲିକାଣ୍ଟ କଚ୍ଚା ଘର, ଚାଳ ବା କୁଡ଼ିଆ ଘରେ ରହୁଥିବାର ଆବଶ୍ୟକ ଏବଂ ଆପ୍ଲିକାଣ୍ଟର କୌଣସି ନିଜର ପକ୍କା ଘର ନଥିବା ଦରକାର। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେଉଁ ସବୁ ଡକୁମେଣ୍ଟସର ଆବଶ୍ୟକତା ଅଛି। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପ୍ଲିକାଣ୍ଟର ଆଡ୍ରେସ୍ ପ୍ରୁଫ୍ ଏବଂ ଆଇଡି ପ୍ରୁଫ୍ର ଆବଶ୍ୟକତା ଅଛି, ଯେମିତି ଆଧାର card, bonafide certificate, voter ID, ration card, resident certificate ଏବଂ ବ୍ୟାଙ୍କ ପାସବୁକ୍ ଇଟିସି। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଅଧୀନରେ ମିଳୁଥିବା ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେବେ ବିଜୁ ପକ୍କାଘର ଅଧୀନରେ ଆପଣଙ୍କୁ ପ୍ରଥମ କିସ୍ତି ଆସିବାର 12 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିବାର ଅଛି। ଧନ୍ୟବାଦ।